ନମସ୍କାର ଫ୍ରେଣ୍ଡସ୍, ଲର୍ଣ୍ଣିଂ କେପ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ OPTCL ପାଇଁ ମ୍ୟାଥ୍ କ୍ୱେଶ୍ଚନ୍ କିଛି କରିବା, ଯେଉଁଟା ଆପଣ ଜାଣିଛନ୍ତି ଏବେ ବାହାରିଥିଲା, ଯେଉଁ JMOT requirement ଆସିଥିଲା, ସେଥିରେ 5 ମାର୍କର ରହୁଛି। ବହୁତ ଇଜି କ୍ୱେଶ୍ଚନ୍ ଆସିବ ପିଲାମାନେ। ଆମର ବେସିକାଲି ଟପିକ୍ ଆମର ମନେ ରଖନ୍ତୁ ପରସେଣ୍ଟେଜ୍, ଆଉ ହେଲା ପ୍ରଫିଟ୍ ଲସ୍, ଆଉ ହେଲା SICI, ଆଉ ଆଭରେଜ୍। ଏଇଭଳିଆ ତିନି ଚାରିଟା ଟପିକ୍ରୁ ତୁମର ପାଖାପାଖି 5ଟି କ୍ୱେଶ୍ଚନ୍ ପଡ଼ିବ, ଯେଉଁଟାକି ବହୁତ ଇଜି କ୍ୱେଶ୍ଚନ୍ ପଡ଼ିବ। ତାକୁ ଚାହିଁଲେ ଆରାମସେ ଆମେ ସିକ୍ୟୋର କରିପାରିବା 5 ମାର୍କର। ଆଜି ଆମେ ଟପିକ୍ ଉପରେ ଆମେ ଷ୍ଟାର୍ଟ କରିବା ପରସେଣ୍ଟେଜ୍। ଏଇଭଳିଆ ଟାଇପ୍ର ଇଜି କ୍ୱେଶ୍ଚନ୍ ପଡ଼ିବ, ଯେଉଁଥିରେ ଆମେ ପରସେଣ୍ଟେଜରେ ଆମେ ଦେଖିବା ପ୍ରଥମେ ପରସେଣ୍ଟେଜ୍ କାହାକୁ କୁହାଯାଉଛି। ଯେମିତି ସପୋଜ ଏକ୍ସ ପରସେଣ୍ଟ ହେଲା, ଏକ୍ସ ପରସେଣ୍ଟ ମାନେ ଏକ୍ସ ବାଇ 100। ସେମିତି ଧର ମୁଁ ଗୋଟେ ପଚାରିବି ପିଲାମାନେ, 100ର 10% କେତେ ହେବ? 100ର 10% କେତେ? 10। କିମ୍ବା 150ର ପଚାରିବି 20% କେତେ ହେବ? 30। ଦେଖନ୍ତୁ, ଆଲେ ଗୋଟେ ଇଜି ଟ୍ରିକ୍ ଅଛି, କେତେ ପରସେଣ୍ଟେଜ ବାହାର କରିବେ ଏଇ ଫର୍ମୁଲା ହିସାବରେ ମୁଁ ଆପଣଙ୍କୁ ବତେଇ ଦେଉଛି। ସବୁବେଳେ ମନେ ରଖିବେ, ସପୋଜ ଗୋଟେ ଭ୍ୟାଲୁ ମୁଁ ନେଲି 1000 ନେଲି, 1000ର ମୁଁ ପଚାରିବି ଯଦି 10% କେତେ, ସବୁବେଳେ ମନେ ଆସିବେ ଏ ଲେଫ୍ଟ ଆଡ଼ୁ ଆପଣ ଆସିବେ, ଯଦି 10% ହେଲା ଗୋଟେ ସଂଖ୍ୟା ଛାଡ଼ିକି ବସେଇଦେବେ, ଯେତିକି ରହିବ ତାର ସେତିକି ହେଲା 10%, ଗୋଟେ ସଂଖ୍ୟା ଛାଡ଼ିଦେବେ। ଆଉ ଯଦି 1% ପଚାରିଲି ତାହେଲେ କ'ଣ କରିବେ, ଗୋଟେ ସଂଖ୍ୟା ଛାଡ଼ିଥିଲେ ଏବେ କ'ଣ କରିବେ, ଦୁଇଟା ସଂଖ୍ୟା ଛାଡ଼ିଦେବେ, ତାହେଲେ କେତେ ହେଲା 1% ହେଲା 1000ର କେତେ 10, ଆଉ 10% ହେଲା 100। ତାହେଲେ ଆଉ ଥରେ ମୁଁ କହିଦେଉଛି, ଦେଖନ୍ତୁ ଫାଷ୍ଟରୁ କ'ଣ କରିବେ, ଗୋଟେ ଶୂନ ଛାଡ଼ିଦେଲେ ଆମର 10%, ଯେକୌଣସି ନମ୍ବର ଦେଇଥାଉ, ସପୋଜ ଦେଇଥାଉ 150 ଦେଇଛି, ଆର 10% କେତେ, ଗୋଟେ ସଂଖ୍ୟା ଛାଡ଼ିଦେଲି, ବାକି ରହିଲା କେତେ 15, ତାହେଲେ ତାର 10% କେତେ ହେଇଯିବ 15। ଆଉ ଯଦି ପଚାରିଲା 1% ତାହେଲେ କେତେ, ଦୁଇଟା ଶୂନ ଛାଡ଼ି ଦେଇକି ଦୁଇଟା ସଂଖ୍ୟା ଛାଡ଼ି ଦେଇକି ତା ପୂର୍ବକୁ ପଳେଇ ଆସିବା, ତାହେଲେ କେତେ ହେଇଯିବ 1.5। ତାହେଲେ ଆମେ ଆଜି ବି ସଲ୍ଭ କରିବା କିଛି କ୍ୱେଶ୍ଚନ୍ ପରସେଣ୍ଟେଜର। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ସେ କହୁଛି 5% ଅଫ୍ ନମ୍ବର is 15, ଦେନ୍ ତ ନମ୍ବର କେତେ? ସେ କହୁଛି 5% ଗୋଟେ ନମ୍ବରର ଯଦି 15 ହୁଏ ତାହେଲେ ନମ୍ବରଟି କେତେ? ମନେ ରଖିବେ ପିଲାମାନେ, ଏଇ କ୍ୱେଶ୍ଚନ୍ ଆମେ କେମିତି ସଲ୍ଭ କରିବା। 5% ଯଦି 15 ହେଲା ତାହେଲେ 1% କେତେ ହେବ? 15 ବାଇ 5, ତାହେଲେ କେତେ ହେଲା 3। ତାହେଲେ ସେ ପଚାରି ନମ୍ବରଟା କେତେ, 1% ଯଦି ଏତିକି ହେଲା 100% କେତେ ହେବ? ଇଣ୍ଟୁ 100, କାରଣ ଆର 100 ଗୁଣା ହେଲା, ସେମିତି ଆର 100 ଗୁଣା ହେବ, ତାହେଲେ କେତେ ହେଇଯିବ ପିଲାମାନେ 300। ତ ରାଇଟ୍ ଆନ୍ସର କେତେ ହେଇଯିବ? ଅପସନ୍ ଡି 300। ଏଇଭଳିଆ ଟାଇପ୍ର ଇଜି କ୍ୱେଶ୍ଚନ୍ ପଡ଼ିବ, ଯେଉଁଟାକି ବହୁତ ଇଜିଲି ଆପଣମାନେ ସବୁ ସଲ୍ଭ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍କୁ ଆମେ ଯିବା। ଏଠି ସେକେଣ୍ଡ ନମ୍ବର କ୍ୱେଶ୍ଚନରେ ଦେଲା 70% of what area is, ଏଟା 15 ହେବ, 15 ସ୍କୋୟାର ମିଟର। ସେ କହୁଛି କାହାର 75% 15 କେଉଁ ଏରିଆର। ତାହେଲେ ଯଦି ଏଠି ଆମେ ଦେଖିବା, ଆମେ ଯଦି କାହାର ମାନେ ଏଠି ପଚାରିଲେ ଆମେ ଏକ୍ସ ନେଇଗଲେ, ସପୋଜ ଏକ୍ସର କେତେ 75%, 75 ବାଇ 100 ଇକ୍ୱାଲ୍ ଟୁ କହିଛି କେତେ, କାହାର ଏକ୍ସ 75% 15, ତାହେଲେ ଏକ୍ସର 75% ଆମେ 15 ନେଲେ। ବର୍ତ୍ତମାନ ସବ୍ କାଟିଦେବା, 25ରେ କାଟିଲେ 25 ତିରି 75, 25 ଚଉ 100, ତାହେଲେ X into 3/4 equal to 15। ତାହେଲେ ଏକ୍ସ କେତେ ହେଇଯିବ 15, ଏ 4ଟା ଏଠି ଉଲ୍ଟିଯିବ, 3/4ଟା ଏଠି କେତେ ହେଇଯିବ ଗୁଣିଦେଲେ 4/3, ତାହେଲେ କେତେ ହେଲା 3 ପଞ୍ଚା 15, 5 20। ତାହେଲେ ତା ରାଇଟ୍ ଆନ୍ସର ପିଲାମାନେ କେତେ ହେଇଯିବ 20ର 75% ହେଇଯିବ 15। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ ହେଉଛି what percent of 30 is 10, 30ର କେତେ ପରସେଣ୍ଟ 10? ଏଟା ଦେଖିଲେ ବି ଆମକୁ ଜଣା ପଡ଼ିଯାଉଛି 30ର ଆର ଇଏର 3 ଭାଗରୁ ଭାଗେ, ତାହେଲେ କେତେ ହେଇଯିବ ପିଲାମାନେ 33.33 ଆନ୍ସର। ତାକୁ ତଥାପି ଆମେ ସଲ୍ଭ କରିଦେବା। ଏଠି ଦେଖନ୍ତୁ what percent of 30, ତାହେଲେ 30ର କେତେ ପରସେଣ୍ଟ, 30ର ଏକ୍ସ ପରସେଣ୍ଟ କେତେ ହେଲା 10। ତାକୁ ଆମେ ସଲ୍ଭ କରିଦେଲେ ଏଠି ଶୂନ କଟିଗଲା, ତାହେଲେ ଏଇଟା କେତେ? 3/10ଟା ଏଠି ଗୁଣି ହେଇଯିବ। X equal to 100/3। ଏ 10ଟା ଏଠି ଗୁଣି ହେଇଗଲା, ଏଠି ଗୁଣା ହେଇଛି, ଏଠି ହରିଦେଲେ ତାହେଲେ କେତେ ହେବ? 33.33। ଏଇଭଳିଆ ସହଜିଆ କ୍ୱେଶ୍ଚନ୍ ପଡ଼ିବ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଲା, ସେ କହୁଛି what percentage of 6.25 is 121.25? ଆର ଏ କେତେ ପରସେଣ୍ଟ ହେଉଛି 6.25? ଏଇଟା ଦେଖିଥିଲେ ଜଣାପଡ଼ିଯାଉଛି। ସପୋଜ ଏଇଟା ଆମେ ନେଇଗଲେ 625, ଆଜୁମ୍ କରିଦେଲେ 625ର ଇଏ ହେଲା 125। ଇଏ କେତେ ଟାଇମ୍ ହେଉଛି? ଆର କେତେ ଟାଇମ୍? 5 ଟାଇମ୍ସ। 125 ପାଞ୍ଚଟା ହେଲେ 625 ହେବ ନା ନାହିଁ? ତାହେଲେ ସପୋଜ ଆମେ ଏଇଠି ଘରେ ସବୁ ଘରେ ଗୋଟେ ସବୁବେଳେ ମନେ ରଖିବେ, ଗୋଟେ ସର୍କଲଟା ସବୁବେଳେ 100%, ତାକୁ ଆମେ ପାଞ୍ଚଟା ପାର୍ଟରେ ଡିଭାଇଡ଼ କରିଦେଲେ ତାହେଲେ ଇଏ ପର୍ ଘର ପିଛା କେତେ ପଡ଼ିଯିବ? 20% ଲେଖେ। ଇଏ ବି 20%, ଇଏ 20%, ଇଏ 20%, ଇଏ 20%, ଇଏ ବି 20%। ଟୋଟାଲ୍ ଉପରେ ଇଏ 100 ଥିଲା। ତାହେଲେ ଆମେ 125କୁ ସବୁ ଘରେ ଘରେ ପକେଇଦେଲେ ତାହେଲେ କେତେ ହେଲା ଆମର? 125% କେତେ ହେଉଛି? 125ର ଭ୍ୟାଲୁ କେତେ ହେଉଛି? 20%। ତାହେଲେ ତା ରାଇଟ୍ ଆନ୍ସର୍ କେତେ ହେଇଯିବ? 20%। କିମ୍ବା ତାକୁ ଆମେ ସଲ୍ଭ ଯଦି କରିବା, 1.25 divide by 6.25 into 100 କେତେ ହେବ? ଇଏ କାଟିଲେ 5, 125 ପଞ୍ଚା 625, 5ରେ କାଟିଲେ 20। ତାହେଲେ ତାର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ କେତେ? 20%। ଏମିତି ଇଜିଲି ବି କରିପାରିବେ, ଦେଖିକି ଏଥିରୁ ଜଣାପଡ଼ିଯାଉଛି, ଆରାମସେ କରିହେବ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ ହେଲା, ସେଠି କହୁଛି 3 ମିଟରର 75 ସେଣ୍ଟିମିଟର କେତେ ପରସେଣ୍ଟେଜ? ଗୋଟେ ମିଟର ମନେ ରଖିଥିବେ ପିଲାମାନେ, ଗୋଟେ ମିଟର ହେଲା 100 ସେଣ୍ଟିମିଟର। 3 ମିଟର କେତେ ହେବ? 300 ସେଣ୍ଟିମିଟର। ତାହେଲେ 300 ସେଣ୍ଟିମିଟରର 75ଟା ହେଲେ କେତେ ପରସେଣ୍ଟେଜ? ତାହେଲେ 300 ମିଟରର 300 ସେଣ୍ଟିମିଟରର ଏକ୍ସ ପରସେଣ୍ଟେଜ ଇକ୍ୱାଲ୍ ଟୁ ହେଲା 75। ତାହେଲେ କାଟିଲେ ତାହେଲେ କେତେ? 3x ହେଲା କେତେ? 75। ତାହେଲେ ଏକ୍ସ କେତେ ହେବ? 25। ତେଣୁ ତା ରାଇଟ୍ ଆନ୍ସର୍ ପିଲାମାନେ କେତେ ହେଇଯିବ? 25। କିମ୍ବା ତାକୁ ଆମେ ମୁଁ ଯେମିତି ଆପଣଙ୍କୁ କହିଥିଲି ସେମିତିରେ ବି ସଲ୍ଭ କରିବା। ଆର ଏପଟକୁ ଆସିଲେ କେତେ? 10%। 10%ର ଭ୍ୟାଲୁ କେତେ? 30। ତାହେଲେ 20%ର ଭ୍ୟାଲୁ କେତେ ହେଇଯିବ? 60। 25%ର ଭ୍ୟାଲୁ କେତେ ହେଇଯିବ? 10% ଯଦି 30 ହେଲା, 5% କେତେ ହେବ? 15। ତାହେଲେ କେତେ ହେଇଯିବ? ଇଏ ହେଲା 10%, ଏଠି ହେଲା 20%, ଇଏ ହେଲା 25%। 25%ର ଭ୍ୟାଲୁ କେତେ ହେଇଯିବ? 75। ଏମିତି ବି କରିପାରିବେ, ଏମିତି ବି ସଲ୍ଭ କରିପାରିବେ ବହୁତ ଇଜିଲି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଠି କ୍ୱେଶ୍ଚନ୍ ଦେଲା 62.5% may be written as। ତାହେଲେ ଆମେ ୟାକୁ କ'ଣ କରିବା? 62.5%କୁ ଆମେ କେମିତି ରିଟେନ୍ କରିବା? ପରସେଣ୍ଟେଜ ଅଛି ମାନେ ଜାଣିଥିବେ 62.5 ବାଇ 100 ହେଇଗଲା। ବର୍ତ୍ତମାନ ଆମେ କରିବା ଉପରେ ଗୋଟେ 10 ଗୁଣିଦେବା, ତଳେ ଗୋଟେ 10 ଗୁଣିଦେବା, କାରଣ ଫ୍ରାକ୍ସନକୁ ଆମେ ଇଏ କରିବା ପାଇଁ। ତାହେଲେ ଉପରେ କେତେ ହେଇଯିବ? 625 ବାଇ 1ରେ 4ଟା ଶୂନ। ତାହେଲେ ତାକୁ 25ରେ କଟେଇ ଦେଲେ କେତେ ହେବ? 25ରେ 25 ଗୁଣିଲେ 625, 25 ଚଉ 100, ଇଏ ହେଲା 40। ଇଏ ହେଲା କେତେ? 25 ବାଇ 40। ଆକୁ ଆଉ ଥରେ କାଟିଦେବା, 5 ପଞ୍ଚା 25, 5 ଅଷ୍ଟା 40। ତାହେଲେ କେତେ ହେଲା? 5/8। ତାକୁ ଫ୍ରାକ୍ସନରେ ଲେଖିଲେ ପିଲାମାନେ 5/8 ହେବ। ନେକ୍ସଟ କ୍ୱେଶ୍ଚନ୍ ସେଭଳିଆ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଦେଇଛି, 125% may be express ଫ୍ରାକ୍ସନରେ ଲେଖିଲେ କେତେ ହେବ? ତାହେଲେ 125%, ଏତିକି ପରସେଣ୍ଟେଜ କେତେ ହେବ? 125 ବାଇ 100। ତାହେଲେ 5ରେ କାଟିଲେ 25ରେ କାଟିଲେ 25 ପଞ୍ଚା 125, 25 ଚଉ 100। ତାହେଲେ ଇକ୍ୱାଲ୍ କେତେ ହେବ ପିଲାମାନେ? 5/4। ନେକ୍ସଟ କ୍ୱେଶ୍ଚନ୍ ଆମେ କରିବା। ଏଠି ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଦେଇଛି, 97 percentage of students were present in a school and 18 students were absent. ତ total number of student in the school ସେ ପଚାରିଛି। ଗୋଟେ ସ୍କୁଲ ଅଛି ଯେଉଁଠି 97% ପିଲା କ'ଣ ଥିଲେ? ପ୍ରେଜେଣ୍ଟ ଥିଲେ, ଆଉ 18 ଷ୍ଟୁଡେଣ୍ଟ ୱେର୍ ଆବସେଣ୍ଟ। ତାହେଲେ ଗୋଟେ କଥା ମନେ ରଖନ୍ତୁ, ସବୁ ଜିନିଷର ଭ୍ୟାଲୁ ଥାଏ, ସବୁ ଜିନିଷର 100%। ସପୋଜ ଏଠି 97% ପିଲା ପ୍ରେଜେଣ୍ଟ ରହିଲେ, ତାହେଲେ ବାକି କେତେ? 3% ଆବସେଣ୍ଟ ଥିଲେ। ତାହେଲେ ସେ କହୁଛି ଏଠି 3% ଯେଉଁ ଆବସେଣ୍ଟ ଥିଲେ, ସେ 3%ର ପିଲା କେତେ ହେଲେ? 18 ଜଣ। ତାହେଲେ ଯେଉଁ 3%ର ଭ୍ୟାଲୁ କେତେ ହେଲା? 18 ଜଣଙ୍କର। ତାହେଲେ 1%ର ଭ୍ୟାଲୁ କେତେ ହେବ? 6, କାରଣ 18 ହରଣ 3।
ତାହେଲେ 100% ଭ୍ୟାଲୁ କେତେ ହେଇଯିବ? 600। ବୁଝିପାରିଲେ ପିଲାମାନେ? ଫାଷ୍ଟ କ'ଣ କଲେ ଆମେ ଦେଖିଲେ 97% ପିଲା ପ୍ରେଜେଣ୍ଟ ଥିଲେ, 3% ପିଲା ଆବସେଣ୍ଟ ଥିଲେ। ତାହେଲେ ଯେଉଁ 3% ଆବସେଣ୍ଟ ଥିଲେ ସେ କେତେ ଜଣ? 18 ଜଣ। ତାହେଲେ 1%ର କେତେ ଭ୍ୟାଲୁ ହେଇଯିବ? 6 ଜଣ, 18 ହରଣ 3 6। ତାହେଲେ 100% ସବୁ ଜିନିଷର 100% ପିଲା ସଂଖ୍ୟା ଟୋଟାଲ୍ କେତେ ଥିଲେ? ତାହେଲେ 100% ହେଲେ କେତେ ହେଇଯିବ? 600। କାରଣ ଏଥିରେ 100 ଗୁଣିଦେଲେ, 6ରେ ବି 100 ଗୁଣିଦେଲେ କେତେ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ 600। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ସେ କହୁଛି the population of town increase, 50,000 first ଥିଲେ, ତାପରେ 52,000 ହେଇଗଲେ, ତ ଇନକ୍ରିଜ୍ ପରସେଣ୍ଟେଜ କେତେ? ତାହେଲେ ଆମେ ଦେଖନ୍ତୁ, 50,000 ଥିଲେ, 52,000 ହେଇଗଲେ, ଡିଫରେନ୍ସ କେତେ ହେଇଗଲା? 2,000 ବଢ଼ିଗଲେ। ତାହେଲେ କେତେ ପରସେଣ୍ଟ ବଢ଼ିଲେ? ତାହେଲେ ଫାଷ୍ଟ ଥିଲା କେତେ? 50,000, ବଢ଼ିକି ହେଲା 52,000। ତାହେଲେ 50,000ରୁ 2,000 କେତେ ପରସେଣ୍ଟେଜ ବଢ଼ିଲା? ତାହେଲେ ମୁଁ କହିଥିଲି, ଫାଷ୍ଟରୁ କହିଥିଲି, ଗୋଟେ ଶୂନ ଯଦି ଆମେ ଛାଡ଼ିଦେଲେ କେତେ? 10%। ଏଠିକି ଯଦି ପଳାଇ ଆସିଲେ ଆମେ ଶୂନ ଛାଡ଼ି ଗୋଟେ 10%, କିମ୍ବା ଏଠିକି ପଳାଇଲେ ଆମର କେତେ ହେଇଯିବ? ଦୁଇଟା ସଂଖ୍ୟା ଛାଡ଼ିଦେଲେ 1%। ତାହେଲେ 1%ର ଭ୍ୟାଲୁ ହେଲା 500। 1%ର ହେଲା ଭ୍ୟାଲୁ 500। ତାହେଲେ 2,000 କେତେ ହେବ? 2%ର ଭ୍ୟାଲୁ କେତେ ହେବ? 1000। ଆଉ ଡବଲ ହେଇଯିବ, 4%ର ଭ୍ୟାଲୁ 2,000। ତାହେଲେ ତା ରାଇଟ୍ ଆନ୍ସର୍ ହେଇଯିବ 2,000, ସରି, 4%। କିମ୍ବା ଆମେ ଏମିତି ବି କରିପାରିବା, 50,000ର ଏକ୍ସ ପରସେଣ୍ଟ ଇକ୍ୱାଲ୍ ଟୁ 2,000। ଏଠି ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲେ, ତାହେଲେ ଏଠି କେତେ ରହିଲା? 500 ଏକ୍ସ ଇକ୍ୱାଲ୍ ଟୁ 2,000। ତାହେଲେ ଏକ୍ସ କେତେ ହେବ? 2,000 ଡିଭାଇଡ଼ ବାଇ 500। ଶୂନ ଶୂନ କଟିଗଲା, ପାଞ୍ଚରେ କାଟିଲେ ପାଞ୍ଚ 20, ତାହେଲେ 4%। ଏମିତି ଡାଇରେକ୍ଟ ଇଜିଲି ଆପଣ ଏଥିରୁ କରିପାରିବେ, କିମ୍ବା ଏମିତି ଆଉ ନର୍ମାଲ ଟ୍ରାଡ଼ିସନାଲ୍ ମେଥଡ଼ରେ ବି ଏମିତି ବି ହେଇପାରିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଲା, ସେ କହୁଛି at a clearance sale goods were sold at a reduction of 20%. A student purchased a pen for 12 rupees at the clearance sale. The usual price. ସେ କହୁଛି ଗୋଟିଏ ଦୋକାନ କ୍ଲିୟରାନ୍ସ ସେଲ୍ ହେଉଥିଲା, ଆନୁଆଲ୍ ସେଲ୍ ହେଉଥିଲା, କିମ୍ବା ଯେଉଁଥିରେ ସେ କ'ଣ ହେଲା, ସବୁ ପେନ୍ ଉପରେ 20% ଛାଡ଼ କରିଦେଲା। ତା ଦ୍ୱାରା ସେ ପିଲାଟା ଯେଉଁ ପେନ୍ ଆଣିଲା କେତେ? 12 ଟଙ୍କାରେ କିଣିଲା। ନର୍ମାଲି ପେନ୍ଟା କେତେ? ତାର ଯାହା ପ୍ରାଇସ୍ ଥିବ 100% ଥିବ। 100%ରୁ 20% ଛାଡ଼ କରିଦେଲା ମାନେ କେତେ? 80%ର, 80% ରେଟ୍ରେ ସେ କିଣିଲା 12। ବୁଝିପାରିଲେ ପିଲାମାନେ? ତାହେଲେ ଆମେ କ'ଣ କଲେ ଏଠି? 100% ଯଦି ନର୍ମାଲି ସେ କହୁଛି ସବୁ ଜିନିଷର 100% ଥାଏ, କିନ୍ତୁ ସେଥିରେ 20% ଛାଡ଼ ଦିଆଯାଉଥିଲା କିମ୍ବା ଡିସକାଉଣ୍ଟ ଦିଆଯାଉଥିଲା, ଯେଉଁଥିପାଇଁ ତାର ପେନ୍ଟି କିଣିଲା କେତେ ଟଙ୍କାରେ ନା 12 ଟଙ୍କାରେ। ତାହେଲେ କେତେ ଆମର 20% ଯଦି ଛାଡ଼ ଦେଲା, ତାହେଲେ 80%ର ଭ୍ୟାଲୁ କେତେ ହେଇଗଲା? 12। 1%ର କେତେ ହେଇଯିବ? 12 ବାଇ 80। ତାହେଲେ 100%ର ଭ୍ୟାଲୁ କେତେ ହେଇଯିବ? ମାନେ ପଚାରିଛି ତାହେଲେ ଆକ୍ଚୁଆଲ୍ ପ୍ରାଇସ୍ଟା କେତେ ଥିଲା, ମାନେ ତା ଛାଡ଼ ପୂର୍ବରୁ ପେନ୍ର ପ୍ରାଇସ୍ କେତେ ଥିଲା। ତାହେଲେ 12 ବାଇ 80 ଇଣ୍ଟୁ 100। ଓକେ, ଆମେ ସଲ୍ଭ କରିଦେବା। ଶୂନ ଚାରି ତିରି ଚାରି ତିରି 12, ଚାରି ଦୁଲେ ଆଠ, ଦୁଇରେ କାଟିଲେ ଦୁଇ ପଞ୍ଚା 10, ପାଞ୍ଚ ତିରି 15 ଟଙ୍କା। ତାହେଲେ ତ ୟୁଜୁଆଲ୍ ପ୍ରାଇସ୍ ପେନ୍ର କେତେ? 15 ଟଙ୍କା। କିନ୍ତୁ ଡିସକାଉଣ୍ଟ ଯେତେବେଳେ 20% ଦିଆହେଉଛି, ତା ପେନ୍ର ପ୍ରାଇସ୍ ହେଇଯାଉଛି 12 ଟଙ୍କା। କିମ୍ବା ଅପସନ୍ ପକେଇ ଚେକ୍ କରିପାରିବେ। ସପୋଜ ଭାବିଲି 15 ଟଙ୍କା, 15ରୁ 20% ଡିସକାଉଣ୍ଟ ଦିଆହେଲା। ମୁଁ କ'ଣ କହିଥିଲି? ଗୋଟେ ସଂଖ୍ୟା ଛାଡ଼ିଦେଲେ ତାର 10% ହେଇଯିବ। ତାହେଲେ କେତେ? 10%ର ଭ୍ୟାଲୁ କେତେ ହେଲା? ଦେଢ଼। 20%ର ଭ୍ୟାଲୁ କେତେ ହେଇଯିବ? ଡବଲ, କେତେ ହେବ? ତିନି। ତାହେଲେ କେତେ? 15ରୁ ତିନି ପଳେଇଲା, 12 ପଳେଇ ଆସିଲା ନା ନାହିଁ? ତାହେଲେ ଏମିତିରେ ବି କଲେ ହେବ, ସେମିତିରେ ବି କଲେ ହେବ। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି କ୍ୱେଶ୍ଚନ୍। ନେକ୍ସଟ କ୍ଲାସ୍ରେ ଆଉ କିଛି ପରସେଣ୍ଟେଜର ଆମେ କ୍ୱେଶ୍ଚନ୍ କରିବା। Thank you for watching this video.